ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମାଇଲି ମୋ ମମି।
ହସିବାର କାରଣଟା ଏଇ ବ୍ଲାକ୍ ବୋର୍ଡ଼ଟା ଏବେ ଝିଅ ମୁଣ୍ଡ ଉପରେ ପଡ଼ିଗଲା। ମୁଁ ତାକୁ ଗୋଟେ ଟବ୍ ଉପରେ ରଖିଥିଲି, ତ ତା ଉପରେ ପଡ଼ିଗଲା। ବକେଟ୍ ଭିତରେ ଉପରେ ଥୋଇଥିଲି। ଏଇଟା ସବୁବେଳେ ଆମର ପ୍ରୋବ୍ଲେମ୍ ହେଉଛି, ଆକୁ କେଉଁଠି ଥୋଇବୁ, କ୍ୟାମେରାକୁ ଦେଖାଯିବ କି ନାହିଁ। ଏବେ ଆମେ ଆଲୋଚନା କରିବୁ ପ୍ରଥମ କରିକି ଆଦର୍ଶ ବିଦ୍ୟାଳୟର ମ୍ୟାଥ୍ କୋଶ୍ଚିନ୍ ଆଲୋଚନା କରିବା। ଟପିକରେ ଆମର ଦେଇଛି ମ୍ୟାଥ୍ ପିଲେ ପ୍ରଥମରେ ଦେଇଛି ଓଡ଼ିଶା ଆଦର୍ଶ। ଏଇ ଗାଇଡ଼ଟା ବହୁତ ଭଲ କୋଶ୍ଚିନ୍ ଅଛି, ମୁଁ ୟାକୁ ଦେଖିକି ଆଣିଛି ମୋ ପିଲାମାନଙ୍କ ପାଇଁ। ଝିଅ ଏ ବର୍ଷ ଚତୁର୍ଥ ପଢ଼ୁଛି, ଆର ବର୍ଷକୁ ସେ ଆଦର୍ଶ ଏଣ୍ଟ୍ରାନ୍ସ ଆପିୟର କରିବ। ଏବେ ଆମେ ପଢ଼ିବା କୋଣ ଆଉ କୋଣର ମାପ। ତୁ ଯାହା ଦେଖିକି ଆସିବୁ, ଭିଡ଼ିଓଟା ଦେଖାଯାଉଛି ନା ନାହିଁ? କୋଣ ଓ କୋଣର ମାପ, କୋଣ ଆଉ କୋଣର ମାପ ବିଷୟରେ ଆମେ ଆଜି ପଢ଼ିବା। ଦେଖାଯାଉଛି? ଚାଲି ଆସ, ଆ ବୁଝିବ। ଆଗ ଆମେ ପଢ଼ିବା ପିଲାମାନେ, କୋଣ କାହାକୁ କହିବା। ବସି ପଡ଼। କୋଣ କାହାକୁ ଆମେ କହିବା? ପ୍ରଥମେ ଦେଇଛି ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି। ଆଉଥରେ କହିବି, ଗୋଟେ ମୂଳବିନ୍ଦୁ ଦେଖ, ଏଇଠି ଗୋଟେ ମୂଳବିନ୍ଦୁ କଲି, ଗୋଟେ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି। ମୁଁ ଏଇ ଦିଗରେ ଗୋଟେ ରଶ୍ମି କଲି, ଏ ଦିଗରେ ମଧ୍ୟ ଗୋଟେ ରଶ୍ମି ଆଙ୍କିଲି, ଟାଣିଲି। ଏବେ ଏଇଠି ଦେଖ, ଗୋଟେ କୋଣ ସୃଷ୍ଟି ହେଲା। ହେଲା କି? କୋଣ କାହାକୁ କହିବା ନା ଏକ ବିନ୍ଦୁଗାମୀ, ଗୋଟେ ବିନ୍ଦୁରେ ଦୁଇଟି ରଶ୍ମି ସଂଯୋଗ ଥିବ। ଏଇଟା ଗୋଟେ ମୂଳବିନ୍ଦୁ ରହିଲା, ଏଇ ମୂଳବିନ୍ଦୁ ଏ ପାଖରେ ଗୋଟେ ରଶ୍ମି ଗଲା, ଏ ପାଖରେ ଗୋଟେ ରଶ୍ମି ଗଲା, ତାର ଦୁଇ ଗୋଟେ କୋଣ ସୃଷ୍ଟି ହେଲା। ଦେଖ, ଏଇ ବ୍ଲାକ୍ ବୋର୍ଡ଼ଟାକୁ ଦେଖ, ଏ ବ୍ଲାକ୍ ବୋର୍ଡ଼ର ଏ ପାଖରେ ଗୋଟେ ରଶ୍ମି ଯାଇଛି, ଏ ପାଖରେ ଗୋଟେ ରଶ୍ମି ଯାଇଛି ବା ସରଳ ରେଖା ଯାଇଛି, ଏଇଟା ଗୋଟେ କୋଣ ସୃଷ୍ଟି ହେଇଛି। ୟାକୁ କହିବା ଆମେ କୋଣ। କିମ୍ବା ଆମ ଟେବୁଲର ଧାର, ଦୁଇଟି ଧାର ମଝିରେ ଗୋଟେ କୋଣ ଥାଏ, ଆମ ଘରର କାନ୍ଥର କୋଣ ଥାଏ। ଏଇଭଳି ଭାବରେ କୋଣ ଅଙ୍କନ ହୁଏ। କୋଣର ଗୋଟିଏ ବୋଲି ଶୀର୍ଷବିନ୍ଦୁ ଥାଏ। ଏଇ ଯେଉଁ ବିନ୍ଦୁଟା, ୟା ନାଁ ମୁଁ ଦେଇଦେଲି ସପୋଜ ଏ, ୟା ନାଁ ଦେଇଦେଲି ପି, ୟା ନାଁ ଦେଇଦେଲି Q, A P A Q ହେଲା। ବର୍ତ୍ତମାନ ଏଇ କୋଣଟି ହେଇଗଲା। ଏଇ କୋଣର ସଂକେତ ହେଉଛି ଏମିତି, ଏଇଟା କୋଣର ସଂକେତ, ଏଇଟା କୋଣର ଚିହ୍ନ। ଏକୁ ମେଜର ଏ କୋଣ ବୋଲି ଆମେ କହିପାରିବା, ଏ କୋଣ ବୋଲି କହିପାରିବା। କିମ୍ବା ଯଦି ନାମ ଅନୁସାରେ ଲେଖିବା, ପି ଏ କ୍ୟୁ କୋଣ ବୋଲି କହିବା। ଏ ମାନେ ମଝିରେ ଯିଏ ଅଛି ସେଇଠି କୋଣଟା ଅଛି, ମାନେ ମଝି ଲେଟରଟା ହେଉଛି ଶୀର୍ଷବିନ୍ଦୁ ବାଲା କୋଣ। ଏଇଟା
ଏଇଟା ଯୋଉ ଏଇଟା, ଏଇଟା ଯୋଉ ଏଇଟା, ଏଇଟା।
ହଁ, ଆଉ ଏଇଟା ହେଲା, ଏଇଟା ହେଲା ଶୀର୍ଷବିନ୍ଦୁ ଅଛି, ଏଇଟା ଶୀର୍ଷବିନ୍ଦୁ ରହିଲା, ଇଏ ହେଇଗଲା କୋଣ। ଏବେ ବୁଝିପାରିବୁ କୋଣ? କୋଣ ଆଙ୍କିପାରିବୁ? କୋଣ ଆଙ୍କିବା ପାଇଁ ଗୋଟେ ବିନ୍ଦୁ ଦରକାର ଆଉ ଦୁଇଟି ରଶ୍ମି ଦରକାର, ଏଇଆ। ଆଉ ତୋ ପ୍ରୋଟ୍ରାକ୍ଟର, ତୋ ଜୋମେଟ୍ରି ବାକ୍ସରେ କେଉଁ କେଉଁ ଜିନିଷ ପାଇଁ ତୁ କୋଣ ଅଙ୍କନ କରିପାରିବୁ? କେତେ ଜୋରେ ଗରମ ହେଉଛି। ପ୍ରୋଟ୍ରାକ୍ଟର ଆଉ ସ୍କେଲ୍ ନାହିଁ, କମ୍ପାସ ନାହିଁ? ସ୍କେଲ୍ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ କରାଯାଇପାରିବ। ତାପରେ ଦେଇଛି ପ୍ରତ୍ୟେକ କୋଣର ଦୁଇଟି ବାହୁ ଓ ଗୋଟିଏ ଶୀର୍ଷବିନ୍ଦୁ ଅଛି। ଏବେ ତ କହିସାରିଲି, ପ୍ରତ୍ୟେକ କୋଣର ଦୁଇଟି ବାହୁ ରହିଲା, ଏ ଗୋଟେ, ଏଇଟା ଗୋଟେ ବାହୁ ଗଲା, ଏଇଟା ଗୋଟେ ବାହୁ ଗଲା, ଏଇ ହେଲା ଗୋଟେ ଶୀର୍ଷବିନ୍ଦୁ, ଗୋଟେ କୋଣ ଅଙ୍କନ ହେଇଗଲା। ଏବେ ମୁଁ ତୁମକୁ କହିବି ତ୍ରିଭୁଜ। ଦେଖ କୋଣ କୋଉଟା, କୋଣ କୋଉଠି କୋଣଟା ଅଛି ଝିଅ ଦେଖିଦେଲୁ। ଏଇଟା ଶୀର୍ଷବିନ୍ଦୁଟା, ଏଇଟା କୋଣ ଯୋଉଟା ଗୋଟେ ଘର କାଟିଲା ଭଳିଆ ଏମିତି ପଡୁନି, ସେଇଟା ହେଉଛି କୋଣ। ବୁଝିଲୁ? ବୁଝୁଛୁ କି ନାହିଁ? ୟା ନାଁ ଦେବି ମୁଁ ଏ ବି ସି ହେଲା। ଏବେ କୋଣର ନାଁ କ'ଣ?
ବି।
ବି କୋଣ। କୋଣର ସାଙ୍କେତିକ ଚିହ୍ନଟା ମୋତେ କରିକି ଦେଖା। ୟା ପୂର୍ବରୁ କୋଣକୁ କେମିତି ଚିହ୍ନରେ ହଉ, ସବୁ ଲମ୍ବା କରିଦେଲୁ, ହଉ ଠିକ୍ ଅଛି। ଗୋଟେ କୋଣରେ ଅତି ବେଶୀରେ କେତେଟା ଶୀର୍ଷବିନ୍ଦୁ ହବ?
ଗୋଟିଏ।
ଗୋଟେ ଶୀର୍ଷବିନ୍ଦୁ। କେତୋଟି ବାହୁ ଦରକାର ଗୋଟେ କୋଣ ପାଇଁ?
ଦୁଇଟି।
ଦୁଇଟି କୋଣ, ଦୁଇଟି ବାହୁ ଦରକାର।
ମୁଁ ଏବେ ତୋ ପାଇଁ ଗୋଟେ ତ୍ରିଭୁଜ କରିବି, ହେଲା? ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ କଲି, ହେଲା? A B C, A B C ତ୍ରିଭୁଜ। ଏଇ ତ୍ରିଭୁଜରେ କେତେଟା ବାହୁ ଅଛନ୍ତି?
ନା, ମତେ ଏଇଟା କୋଉ ଆଙ୍ଗେଲରୁ ବି ଜଣା ପଡୁନି।
ରାଇଟ୍ ଆଙ୍ଗେଲଟା ପରା, ସମକୋଣଟା। ଏ ବି ସି ତ୍ରିଭୁଜ ହେଲା ନା? ଏ ବି ସି ତ୍ରିଭୁଜ ହେଲା। ଏଇ ତ୍ରିଭୁଜରେ କେତୋଟି ବାହୁ ଅଛି ଦେଖା ମତେ।
ଦୁଇଟି।
କାରଣ ଏଟା ଗୋଟେ ଆବଦ୍ଧ ଚିତ୍ରଟେ ହେଇଛି ପରା, ତିନିଟା ବାହୁ ଦ୍ୱାରା ଆବଦ୍ଧ।
ଏକ,
ଏକ, ଦୁଇ, ତିନି, ତିନିଟା ବାହୁ ହେଇଛି ନା?
ତିନି।
ଗୋଟେ ବାହୁ ହେଲା ଏ ବି ବାହୁ, ଆଉ ଗୋଟେ ହେଲା ବି ସି ବାହୁ, ଆଉ ଗୋଟେ ହେଲା
ଏ ସି।
ଏ ସି ବାହୁ। ୟାକୁ ଏମିତି ଏମିତି ଦିଆଯାଏ, ଏ ବି ବାହୁ, ବି ସି ବାହୁ, ଏ ସି ବାହୁ।
ଏ ସି।
ତିନୋଟି ବାହୁ ହେଇଗଲା। କେତୋଟି କୋଣ ଅଛନ୍ତି ଦେଖା? କେତୋଟି କୋଣ ଅଛନ୍ତି ଦେଖା ଜଲ୍ଦି। କେତେଟା କୋଣ ଅଛନ୍ତି?
ତିନୋଟି।
କିଏ କିଏ?
ଏ ବି ସି।
ମତେ ଆଙ୍କିକି ଦେଖା।
ଏ ଗୋଟେ।
ସେଇଟା କଣ ଥାଇକି ଗୋଟେ ଚଟକଣିଟେ ଦେବି ଯେ ଦ୍ୱିତୀୟ କ୍ଲାସରେ ସେ ଯୋଉ ସିଏ ପଢୁଥିଲା କଣ କି ତା ନା ଗାଣ୍ଡୁ, ସେ କଣ? ମୁଁ ପରା କହୁଛି ଏଇଟା ହଉଛି କୋଣଟା, ଗୋଟେ ଶୀର୍ଷ ବିନ୍ଦୁ। ଏଇଟା ତ ଶୀର୍ଷ ବିନ୍ଦୁଟା। ଗୋଟେ ଶୀର୍ଷ ବିନ୍ଦୁରେ ଦୁଇଟି ବାହୁ ଯେତେବେଳେ ଜଏଣ୍ଟ ହଉଛନ୍ତି, ଦୁଇଟି ବାହୁ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଏ ବିନ୍ଦୁରେ ଛେଦ କରୁଛନ୍ତି, ତାପରେ ଏଇଟା ହେଇଗଲା କୋଣ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। କୋଣ ମାନେ ଦିଟା ଗୋଟେ ଗାର ଆସିଥିବ, ଦିଟା ଗାର ଆସିଥିବ ମାନେ ଦିଟା ରଶ୍ମି ଯାଇଥିବ। ରଶ୍ମି କଥା ଛାଡ଼ିଦେ।
ଦିଟା ତାପରେ।
ଏଠି ଏଇଟା ଗୋଟେ, ଏପଟୁ ଗୋଟେ ବାହୁ ଆସିଛି, ଏପଟୁ ଗୋଟେ ବାହୁ ଆସିଛି, ଏଠି ଗୋଟେ କୋଣ ଅଙ୍କନ ହେଲା ଏଇଟା ଯେ। ଆଉ ଏଠି ମଧ୍ୟ ଏଇଟା ଗୋଟେ ବାହୁ ଯାଇଛି, ଏଠି ଗୋଟେ ବାହୁ ଯାଇଛି, ଏଠି ଗୋଟେ କୋଣ ଅଙ୍କନ ହେଲା। ଏଇଟା ଏପଟେ ଗୋଟେ ବାହୁ ଯାଇଛି, ଏପଟେ ଗୋଟେ ବାହୁ ଯାଇଛି, ଏଠି ଗୋଟେ କୋଣ ଅଙ୍କନ ହେଲା। କେତେଟା ବାହୁ?
ତିନୋଟି।
କେତେଟା କୋଣ?
ତିନୋଟି।
ଶୀର୍ଷ ବିନ୍ଦୁ କେତେଟା ହେଲା?
ଗୋଟିଏ। ନା, ତିନୋଟି।
ତିନୋଟି। ତାହେଲେ ତ୍ରିଭୁଜର ଶୀର୍ଷ ବିନ୍ଦୁ କେତେଟା?
ତିନୋଟି।
ବାହୁ କେତେଟା?
ତିନୋଟି।
କୋଣ କେତେଟା?
ତିନୋଟି।
ତିନୋଟି। ଏଇଟା ପୁରା ଆଉ ଥରେ କରିଥିଲି ଏମିତି ଇଏ ଯେ ବାରମ୍ବାର ପଢ଼ିଲେ ବି ଭୁଲି ଯାଉଛି, ମାନେ ଏମିତି ମାନ୍ଦା ହେଉଛି, କ'ଣ କରିବ, ମୁଣ୍ଡ ଖରାପ ହେଇଯାଉଛି। ହଉ ଶୁଣ, ଏଇ ଆଉ ଗୋଟେ ଏଇ ତ୍ରିଭୁଜ ଆଉ ଥରେ କହୁଛି। ତ୍ରିଭୁଜ ତିନିଟା କ'ଣ, ତିନିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ତ୍ରିଭୁଜ ଏ ବି ସି। ଏଇ ତିନି ଯାକ କୋଣ ମିଶିକି ହେଇଯିବ 180 ଡିଗ୍ରୀ। ପ୍ରୋଟ୍ରାକ୍ଟର ଦେଖିଛୁ? ପ୍ରୋଟ୍ରାକ୍ଟରଟା କେବେ ଆଣିବୁ ତ? ପ୍ରୋଟ୍ରାକ୍ଟର ଅଛି ଯଦି ଆଣେ। ଦେଖ ପିଲାମାନେ, ମୁଁ କହିଦେଉଛି, ଗୋଟେ ତ୍ରିଭୁଜରେ ତିନୋଟି କୋଣ ଥାଏ। ତିନିଟା କୋଣରୁ ଗୋଟେ ରହେ ସମକୋଣ। ଅତି ବେଶୀ ହେଇଗଲା ବେଳକୁ, ଅତି ବେଶୀରେ ବି ସେଇ ଗୋଟେ ସମକୋଣ, ଅତି କମରେ ମଧ୍ୟ ଗୋଟେ ସମକୋଣ ହେଲା, ଗୋଟେ ସମକୋଣ। କିନ୍ତୁ ସୂକ୍ଷ୍ମ କୋଣ ରହିଯିବେ ଦୁଇଟା। ସୂକ୍ଷ୍ମ କୋଣ ରହିଗଲେ ଦୁଇଟା, ସୂକ୍ଷ୍ମ କୋଣ ଦୁଇଟି।
ନା।
ନାହିଁ? ହଉ, ଏବେ ଆମେ କହିବା ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ ଆଉ ସମକୋଣ କାହାକୁ କୁହାଯାଏ। ଏଇଟା ଗୋଟେ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥିବ, ପୁରା 90 ଡିଗ୍ରୀ ହେଇଥିବ, ତାକୁ କହିବା ସମକୋଣ। ଯଦି 90 ଡିଗ୍ରୀ ହେଇଥିବ ତାକୁ କହିବା ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ।
ସମକୋଣ।
ଯଦି 90 ଡିଗ୍ରୀରୁ କମ୍ ହେଲା, 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ହେଲେ ତାକୁ କହିବା ସୂକ୍ଷ୍ମ କୋଣ। କୋଉ କୋଣ?
ସୂକ୍ଷ୍ମ।
ଆଉଥରେ କହୁଛି, ଯଦି 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ପୁରା 90 ଡିଗ୍ରୀ ଆକ୍ୟୁରେଟ୍, ସେଇଟା ହେଇଯିବ ସମକୋଣ।
ସମକୋଣ।
ଆଉ 90 ଡିଗ୍ରୀରୁ କମ୍ ହେଲେ ତାକୁ କୁହାଯିବ ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ।
ଆଉ 90 ଡିଗ୍ରୀରୁ ଅଧିକ ହେଇଗଲେ ତାକୁ କହିବା ଭେରି ଗୁଡ୍, ତାକୁ କହିବା ସ୍ଥୂଳ କୋଣ।
ସ୍ଥୂଳ କୋଣ।
ଆଉ ଥରେ ଆମେ ଲେଖିବା। ତୁ ମୁଁ ଇଏ ଦେଉଛି, ଚିହ୍ନ ଦେଉଛି, ତୁ କରିବୁ। ପୁରା 90 ଡିଗ୍ରୀ ହେଲା, 90ରୁ କମ୍। ଏଇଟା ଡିଗ୍ରୀ ଏକକ। ଏଇଟା ପିଲେରେ ଡିଗ୍ରୀ ମାପର ଏକକଟା, ଯେଉଁ ଡିଗ୍ରୀ କହୁନି, କୋଣ ଡିଗ୍ରୀ ଯେଉଁ କହୁନି, କୋଣ ମାପର ଏକକକୁ କୁହାଯାଏ ଡିଗ୍ରୀ। କୋଣ ମାପର ଏକକ, କୋଣ ମାପର ଏକକକୁ କୁହାଯାଏ ଡିଗ୍ରୀ। କେମିତି ଯେଉଁ ଡିଗ୍ରୀ ଏମିତି ଶୂନ ଚିହ୍ନ ଦିଆଯାଏ। କେମିତି କହୁଛ କେଜିଟେ, କେଜିଏ ଚାଉଳ, 500 ଗ୍ରାମ, 500 ମିଲି ଯେଉଁ ତେଲ, ଏମିତି ଗ୍ରାମରେ ହିସାବ କରାଯାଉନି କଠିନ ପଦାର୍ଥ ଦୋକାନରୁ ଆଣିଲା ବେଳେ, ସେମିତି କୋଣଟାକୁ ମାପିବା ପାଇଁ ଆମର କୁହାଯାଉଛି ଡିଗ୍ରୀ। କୋଣର ଏକକକୁ ଡିଗ୍ରୀ, ଆଉ କଠିନ ଜିନିଷ ମାପିବା ପାଇଁ କେଜି।
କେଜି।
ନା, ତରଳ ଜିନିଷ ମାପିବାର ଏକକ ଲିଟର, ମିଲିଲିଟର ବା ଲିଟର। ଆଉ ଦୂରତା ମାପିବାକୁ କିଲୋମିଟର।
କିଲୋମିଟର।
ବୁଝିଲୁ? 90 ଡିଗ୍ରୀ ହେଲେ କୋଉ କୋଣ କହ?
ସ୍ଥୂଳ କୋଣ।
90 ଡିଗ୍ରୀ ହେଲେ, 90 ଡିଗ୍ରୀ ହେଲେ ସମକୋଣ। ଏମିତି ତ ଏଇଟା ହଉଛି ଛୁଆମାନେ ଖାଲି ନା ନାଚ ଗୀତ ପାଠ ନାହିଁ। ସମକୋଣ, 90 ଡିଗ୍ରୀ ହେଲେ ସମକୋଣ। ଆଉ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ। ଆଉ 90 ଡିଗ୍ରୀରୁ ଅଧିକ ହେଲେ, 90 ଡିଗ୍ରୀରୁ ଅଧିକ ହେଲେ, ଆଉ ଦିନେ ଏଇଟା ପୁଣି କରିବି, ଅଧିକ ହେଲା ସ୍ଥୂଳ କୋଣ। ସ୍ଥୂଳ କୋଣ ବୁଝିଗଲୁ? ଆଉ ଥରେ କହ, 90 ଡିଗ୍ରୀ, ପୁରା 90 ଡିଗ୍ରୀ ହେଲେ?
ସମକୋଣ।
ସମ ନା ସମ?
ସମ।
କ'ଣ ଲେଖିଛି? ସମକୋଣ। 90 ଡିଗ୍ରୀ ପୁରା ନହେଲେ ସମକୋଣ। 90ରୁ କମ୍ ହେଲେ?
ସ୍ଥୂଳ କୋଣ।
ଏଠି 90ରୁ କମ୍ ହେଲେ କ'ଣ ଲେଖା ହେଇଛି?
ସୂକ୍ଷ୍ମ କୋଣ।
ଆଉ 90ରୁ ଅଧିକ ହେଲେ? 90ରୁ ଅଧିକ
ସ୍ଥୂଳ।
ତ ବହି କାହିଁ ପଢୁଛୁ? କଥାଟାକୁ ମନେ ରଖୁନୁ। 90 ହେଲେ ସମ, ପୁରା 90 ଡିଗ୍ରୀ ହେଲେ ସମକୋଣ, ସମକୋଣ।
ସମ।
ଆଉ 90ରୁ କମ୍ ହେଲେ?
ସ୍ଥୂଳ, ସୂକ୍ଷ୍ମ।
90ରୁ କମ୍ ହେଲେ ସୂକ୍ଷ୍ମ କୋଣ, ଆଉ ସୂକ୍ଷ୍ମ କୋଣ। ଆଉ 90 ଡିଗ୍ରୀରୁ ଅଧିକ ହେଲେ?
ସ୍ଥୂଳ କୋଣ।
ଏଥର ମାଡ଼ ଖାଇବୁ, ଏଟା ମାଡ଼ ଖାଇବୁ, ତୋର ଭିଡ଼ିଓ କରାହବ ପୋଷ୍ଟ। ଏଇଟା ପୁରା 90 ଡିଗ୍ରୀ ଅଛି।
ଏଇଟା ପାଇଁ କରୁଛ?
କୋଉ କୋଣ? ଏଇଟା କୋଣ, ଏଇଟା କୋଣ ଚିହ୍ନଟା କଲି ପରା। ଏଇଟା କୋଣଟା, ଏଇଟା ଗୋଟେ କୋଣ ବୋଲି ଏମିତି କରିଦେଲେ ବି ହବ। ମୁଁ ଏମିତି କରିକି ସ୍କୋୟାର ବାଲା କରିଦେଇଥିଲି। ଏଇଟା କେତେ ଡିଗ୍ରୀ?
90।
90। ଏ 90 ଡିଗ୍ରୀ ମାନେ କୋଉ କୋଣ?
ସ୍ଥୂଳ।
ହେ ଭଗବାନ, 90 ଡିଗ୍ରୀ ମାନେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କୁହାଯାଏ ସମକୋଣ। 90 ଡିଗ୍ରୀ ହେଲେ ସମକୋଣ, 90ରୁ କମ୍ 90 ଡିଗ୍ରୀ ହେଲେ ସମକୋଣ। ଆଉ ଥରେ ସିରିୟସଲି ମନେ ରଖ କହିଦେଉଛି। 90 ଡିଗ୍ରୀ ହେଲେ ସମକୋଣ, 90ରୁ କମ୍, 90 ଡିଗ୍ରୀରୁ କମ୍ ହେଲେ, ତିନି ଥର ଲେଖିଲିଣି, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ। କ'ଣ ପାଇଁ ତୋତେ ବାଡ଼େଇଲି? କାହିଁକିନା ମୁଁ ଏଇଟା ବାରମ୍ବାର ତୋତେ ବହୁତ ଥର ପଢ଼େଇଲିଣି। ସ୍ଥୂଳ କୋଣ ସବୁ କଥା ତ ରାଜ୍ୟ ସାରାର କଥା ମନେ ରଖୁଛୁ, କେଉଁଦିନ କେଉଁଠିକି ଯାଇଥିଲେ ମନେ ରଖୁଛୁ, ଅଥଚ ଏଇ ପାଠଟା କିଛି ମନେ ରଖୁନୁ। କ'ଣ କରିବି? ଖାମଖିଆଲି, ସବୁ କଥାରେ ଖାମଖିଆଲି କରୁଛି, ସବୁ କଥାରେ, ସବୁଠି ମଣିଷ ଇଏ ହେଉଛି। 90 ଡିଗ୍ରୀ ହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କୁହାଯିବ 90 ଡିଗ୍ରୀ। ଯେଉଁ ସମ ଲେଖା ହେଇଛି ନା ସମ ଲେଖା ହେଇଛି? ତୁ ସୋମବାର କହୁଛୁ ନା ସମ କହୁଛୁ? ଏଠି ସମ ଲେଖିଛି ନା ସମ ଲେଖିଛି? ସମ। 90 ଡିଗ୍ରୀ ହେଲେ ସମକୋଣ, 90 ଡିଗ୍ରୀରୁ କମ୍ ହେଲେ, ଆଉ ଏଇଟା ପଢ଼ିଲୁ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ। ମୁଁ ଏବେ ଏଇଟା ଲେଖା ଥିବ 45 ଡିଗ୍ରୀ କୋଉ କୋଣ ହବ କହ? 45 ଡିଗ୍ରୀ କୋଉ କୋଣ ହବ କହ?
ସ୍ଥୂଳ, ସୂକ୍ଷ୍ମ।
90ରୁ କମ୍ ହେଲେ କ'ଣ ହୁଏ? 90 ଡିଗ୍ରୀରୁ କମ୍ ହେଲେ କୋଉ କୋଣ ହବ?
90ରୁ କମ୍ ହେଲେ ସୂକ୍ଷ୍ମ।
90ରୁ, ଏଠି ଲେଖା ହେଇଛି ତ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ। 45ଟା 90 ଡିଗ୍ରୀରୁ କମ୍ ଅଛି ନା ଅଧିକ ଅଛି? କମ୍ ଅଛି। ତ ଇଏ କୋଉ କୋଣ ହବ? ସୂକ୍ଷ୍ମ କୋଣ ହବ। 20 ଡିଗ୍ରୀ, 15 degree, 27 degree, 81 ଡିଗ୍ରୀ, 81 ସୂକ୍ଷ୍ମ।
ସୂକ୍ଷ୍ମ।
ଏବେ 120, 120,
ସ୍ଥୂଳ କୋଣ।
120, 90ରୁ ଅଧିକ ଅଛି ମାନେ ସ୍ଥୂଳ କୋଣ। ଭଲ ଭାବରେ ମନେ ରଖିବୁ, ଯଦି ମନେ ରଖିବୁ, ନହେଲେ ପୁଣି ମାଡ଼ ଖାଇବୁ। ବହୁତ ଲୋକଙ୍କଠୁ ବହୁତ କଥା ଶୁଣୁଛି କେବଳ ତ ପାଠ ପଢ଼ା ପାଇଁ, ସବୁ ଖାଲି ବରଦାସ୍ତ କରୁଛି। ମୋ ଝିଅଟା ଭଲ ଝିଅଟା ଯେ, ହେଲେ କ'ଣ ହବ, ସୁନା ଝିଅଟା କାନ୍ଦିବୁନୁ। ହଉ, ଏବେ ଜାଣିବା ଗୋଟେ ତ୍ରିଭୁଜର କୋଣ କେତେ, କୋଣ ସଂଖ୍ୟା କେତେ? ଗୋଟେ ତ୍ରିଭୁଜର କୋଣ ସଂଖ୍ୟା କେତେ? କୋଣ କେତେଟା?
20।
କୋଣ କେତେଟା କୋଣ ହେଉଛି ଗୋଟେ ତ୍ରିଭୁଜର?
ତିନୋଟି। ତିନୋଟି।
ତିନିଟି। ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ କେତେଟା ଥାଏ? ଶୀର୍ଷ ବିନ୍ଦୁ କେତେଟା ଥାଏ? ଶୀର୍ଷ ବିନ୍ଦୁ ବଡ଼ ପାଟିରେ କହ। ତିନିଟି। ଆଉ ବାହୁ କେତେଟା ଥାଏ?
ତିନୋଟି।
ବାହୁ ମଧ୍ୟ ତିନିଟି। ବାହୁ ହେଇଗଲା ତିନିଟି। ଏଇଟା କ'ଣ? ଆୟତକ୍ଷେତ୍ର। ଏଇଟା କ'ଣ?
ବର୍ଗ।
ଏଇଟା ହେଇଗଲା ଆୟତ, ଆୟତକ୍ଷେତ୍ର। ଏ ହେଇଗଲା ବର୍ଗ କ୍ଷେତ୍ର। ୟାଙ୍କ ଭିତରେ କ'ଣ ଫରକ ଦେଖୁଛୁ କହ?
ଏଇଟା ଲମ୍ବା ଅଛି, ଏଇଟା ଟିକେ ଛୋଟ ଅଛି।
ଠିକ ଅଛି। ଆଉ ବାହୁମାନଙ୍କ ଭିତରେ? ବାହୁମାନଙ୍କ ଭିତରେ ଦେଖେ, ଏ ବି ବାହୁ ଯେତିକି ଅଛି, ବି ସି ବାହୁ ମଧ୍ୟ ସେତିକି। ଆହୁରି ଏଇଟା ଆଗରୁ ଆହୁରି କହିଥିଲି, ଏ ବି ବାହୁ ଯଦି 5 ସେମି ହେଇଥିବ, ବି 5 ସେମି, ଇଏ ଯଦି 3 ସେମି ହେଇଥିବ, ବି ସି ମଧ୍ୟ ସେଇ 3 ସେମି।
ଏଇଟା ବି 5 ସେମି। ଇଏ ବି 3 ସେମି।
ମାନେ ତାର ଅର୍ଥ ୟାର ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ। କିନ୍ତୁ ଏଇଥିରେ କ'ଣ ହେଉଛି, ଏ ଗୋଟେ ବାହୁ ଯଦି 5, ତାହେଲେ ସବୁତିକ ବାହୁ ମିଶିକିରି, ସବୁତିକ ମିଶିବନି, ସବୁତିକ 5। ଇଏ ବି 5, ଇଏ ବି 5, ଏ 5, ଏ 5। ବୁଝିଲୁ? ତାର ଅର୍ଥ ବର୍ଗକ୍ଷେତ୍ରର ସବୁ ବାହୁ ସମାନ, କିନ୍ତୁ ଆୟତକ୍ଷେତ୍ରର ପରସ୍ପର ବିପରୀତ ବାହୁ ସମାନ। କୋଉ ଚିତ୍ରର ସବୁ ବାହୁ ସମାନ?
ବର୍ଗ।
ବର୍ଗ ଚିତ୍ରର। ଆଉ କୋଉ ଚିତ୍ରର ଦୁଇ ଦୁଇଟି ବାହୁ ସମାନ?
ଆୟତ।
ଆୟତ। ଏବେ ତୋତେ ଯୋଉ ସନ୍ଧ୍ୟାବେଳେ ଗାଣ୍ଡୁ ସାଙ୍ଗରେ ତୋତେ ପଢ଼େଇ ନଥିଲି ଏଇ ଆୟତ ଚିତ୍ର, ବର୍ଗ ଚିତ୍ର ପଢ଼େଇଥିଲି ତ? ପୁଣି କେମିତି ଭୁଲି ଯାଉଛୁ ଯେ? ଏ ବି ସି ଡି, ଏଇଟା ଗୋଟେ ଆୟତ ଚିତ୍ର ନା କ'ଣ?
ଆୟତ।
ଏଠି କର୍ଣ୍ଣ କେତେଟା ଆଙ୍କି ହେଇପାରିବ?
ଦୁଇଟି।
ଏ ଡି, ଆଉ ଗୋଟେ?
B C.
ଆଉ ଗୋଟେ ହେଇଗଲା ବି ସି, ଦୁଇଟି କର୍ଣ୍ଣ। କର୍ଣ୍ଣ ହେଇଗଲା ଏ ଡି କର୍ଣ୍ଣ, ଆଉ ଗୋଟେ ହେଇଗଲା ବି ସି କର୍ଣ୍ଣ। ହେଲା, ଏଇଟା କୁହାଯାଏ କର୍ଣ୍ଣ। ହଉ, ମୁଁ ଆଉ ଗୋଟେ ପ୍ରଶ୍ନ ଦେବି ତୋତେ। ଗୋଟେ କୋଣଟେ, ଗୋଟେ ଏମିତି ଗୋଟେ କୋଣ ଅଛି, ଏଇଟା ହେଲା 30 ଡିଗ୍ରୀ, 30 ଡିଗ୍ରୀ ହେଲା। କୋଉ କୋଣ ଏଇଟା ହବ? ଅପସନ୍ ଦେବି। 30 ଡିଗ୍ରୀ କୋଉ କୋଣ ହବ? 30 ଡିଗ୍ରୀ 90ରୁ କମ୍ ନା ଅଧିକ?
କମ।
90ରୁ କମ୍ ମାନେ କୋଉ କୋଣ?
ସୂକ୍ଷ୍ମ।
ଭେରି ଗୁଡ୍, 30 ଡିଗ୍ରୀଟା ହେଇଗଲା ସୂକ୍ଷ୍ମ କୋଣ। ଫାଜିଲାମି ମାରିକିରି ଅପସନ୍ ଏଇଟା ନହେଲା, ନାଇଁ ନାଇଁ ନାଇଁ, ସେଇଟା ନହେଲା, ନାଇଁ ନାଇଁ ନାଇଁ, ଏଇଟା ନହେଲା, ଏମିତି ମାରିବୁନୁ। ଚିନ୍ତା କରିବୁ କୋଉଟା ଠିକ୍ ସେଇଟା କହିବୁ। ସୂକ୍ଷ୍ମ କୋଣ 30 ଡିଗ୍ରୀଟା ସୂକ୍ଷ୍ମ କୋଣ। ମୁଁ କହିବି 90ରୁ 1 ଅଧିକ କରିଦେଲି, 91, କ'ଣ ହବ?
90 ଡିଗ୍ରୀରୁ ଅଧିକ ମାନେ କ'ଣ? ସ୍ଥୂଳ କୋଣ। 90 ଡିଗ୍ରୀ ଅଧିକ ମାନେ ସ୍ଥୂଳ କୋଣ। ବୁଝିଲୁ? ଖାଲି ବର୍ଷା ସାଙ୍ଗରେ ଖେଚଡ଼ ହେଉଛି ଯେ ଟୋଟାଲି ଶୁଆଇ ଦଉନି, ଆଉ ପାଠ ପଢ଼ିଲା ବେଳକୁ ପଢ଼ିବନି। ହଁ, ଏ କ'ଣ ପ୍ରଶ୍ନ ଦେଇଛି? ଖାଲି ଏକା ପ୍ରକାର କରିବି। ଏଠି 90 ଡିଗ୍ରୀ କ'ଣ ଅଛି? ସମକୋଣ ଅଛି କୋଉଟା? କାରଣ 90ଟା ପୁରା ଏମିତି ସିଧା ହେଇଥିବ ପୁରା, ଗୋଟେ କୋଣ ଗୋଟେ ପଟ ପୁରା ସିଧା କୋଉଟା ହେଇଛି କି? 90 ହେଇଥିଲେ ଏଇଟା ଇଆଡ଼େ ଯାଇଥାନ୍ତା, ଏଇଟା 90 ହେଇଥିଲେ ଏମିତି ଯାଇଥାନ୍ତା, 90 ଥିଲେ ଏମିତି ଯାଇଥାନ୍ତା। ଅଛି କି ନାହିଁ? ଏ ସବୁ ଗୁଡ଼ା ଏଇଟା ପୁରା ଏଇଟା ଏମିତି, ଏଇଟା ୟା ଏମିତି ଯାଇଥିଲେ ସିଧା ହେଇଥାନ୍ତା ନା ଏମିତି?
ଦିଟା ହବ ଯେ।
ଆଉ ଏଇଟା କମିଯାଇଛି, ଏଇଟା ହେଇଯିବ। ତୁ ରୋଟାଟର ଆଣିଥିଲେ କରିଦେଇଥାନ୍ତୁ। ଏଇଟା ହେବ 60 ଡିଗ୍ରୀ, ମାନେ ସୂକ୍ଷ୍ମ କୋଣଟା। ଆଉ ରିପିଟ୍ କରିବା କିଛି କୋଶ୍ଚିନ୍ ଦେଖିବା, କୋଣ ବିଷୟରେ। ମାଡ଼ ଖାଇଲୁ। 25 ଯୁଗ୍ମ ଅଯୁଗ୍ମ ମନେ ରଖିଛୁ? ହଁ, 25 ସଂଖ୍ୟାଟା ଯୁଗ୍ମ ହବ ନା ଅଯୁଗ୍ମ ହବ?
ଅଯୁଗ୍ମ।
ଅଯୁଗ୍ମ। କାହିଁକି ଅଯୁଗ୍ମ?
ସମସ୍ତଙ୍କୁ ଦେଇହବ ଆଉ ଗୋଟେ ବଳିବ।
ହଁ, ସମାନ ଦୁଇ ଭାଗ କରିହେବ, ଏକ ବଳିବ, ମାନେ ଏକକ ଘରେ 5ଟା ଅଯୁଗ୍ମ ସଂଖ୍ୟା ଅଛି। 29 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
29 9 ଅଛି ଏକ ଘରେ, ଭାଗ କରିହେବ କି? ଦୁଇ ଭାଗ କରିହେବ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟା ହେଉଛି ଯୁଗ୍ମ।
ଅଯୁଗ୍ମ।
ହେଇଗଲା ଅଯୁଗ୍ମ। ଅଯୁଗ୍ମ 0, 2, 4, 6, 8 ଥିଲେ ଯୁଗ୍ମ।
ଯୁଗ୍ମ।
ଆଉ 1, 3, 5, 7, 9 ଏମାନଙ୍କ ଭିତରୁ ଯେକୌଣସି ଗୋଟେ ଥିବ ଯଦି କ'ଣ?
ଅଯୁଗ୍ମ।
ଅଯୁଗ୍ମ ଏକକ ଘରେ। 125, 125 କେତେ ଥର କଲିଣି। 121 ଯୁଗ୍ମ ନା ଅଯୁଗ୍ମ? ଏକ ଘରେ କ'ଣ ଅଛି?
ଏକ।
କ'ଣ ହେବ?
ଅଯୁଗ୍ମ।
ଖାଲି 28 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ଆଉ ଥରେ କ୍ୟାମେରାକୁ କହିଦେ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ କହିଦେ।
ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଥିବ ସେ 8 ସେଇ ସଂଖ୍ୟା ଯୁଗ୍ମ।
ଆଉ 8?
ଆଉ ଯେଉଁ ସଂଖ୍ୟାର ଏକକ ଘରେ 1, 1, 3, 3, 1, 3, 5, 7 7 9 ଥିବ ସେଇ ସଂଖ୍ୟା ଅଯୁଗ୍ମ।
ର 1, 3, 9 ଥିବ ସେଇ ସଂଖ୍ୟାଟି ଅଯୁଗ୍ମ। ଠିକ୍ ଅଛି, ସେତିକି ରହୁଛୁ, ବାଏ ବାଏ। ଆଜି ଟିକେ ଗେଲ କରିଦେବା, କାନ୍ଦୁରି କାନ୍ଦିଲା। ଆଲୋ ମୋ ଝିଅକୁ ଗେଲ କରିଦେବା। ମୋ ବିଲେଇ ଲୋ, ମୋ ବିଲେଇ, ମୋ ବିଲେଇ ଲୋ, ମୋ ବିଲେଇ, କାନ୍ଦିବନି ଲୋ ମୋ ବିଲେଇ। କ'ଣ କରିବି, ପାଠ ଆସୁନି ବୋଲି ତୋତେ କେତେ ଲୋକଙ୍କଠୁ କେତେ କଥା ଶୁଣୁଛି। ତୋର ଭିଡ଼ିଓ କରି କରି ରଖୁଛି ଏଇଥିପାଇଁ ଯେ ତୋତେ ପାଠ ପଢ଼େଇବା ପାଇଁ ମୋତେ କେତେ ପରିଶ୍ରମ ପଡ଼ୁଛି। ଆଉ ତୁ ଟୋଇଁବା, ତୁ ବଡ଼ ହେଇଯିବୁ, ବଡ଼ ହେଲେ ତୋର ଏଇ କୁନି ବେଳର ଭିଡ଼ିଓ ଦେଖିଲେ ତୁ କେତେ ଖୁସି ହବୁ। କହିବୁ ମମି, ମୁଁ ଏଡ଼ିକିଟିଏ ହେଇଥିଲି, ମୁଁ ଏମିତି ଗୀତ ଗାଉଥିଲି, ମୁଁ ଏମିତି ନାଚ କରୁଥିଲି, ଏମିତି ମୁଁ ମାଡ଼ ଖାଉଥିଲି, ଏମିତି ମନେ ରଖିବୁ ହେଲା। ହସିଦେ, ହସିଦେ, ହସିଦେ ମୋ ରାଣୀ, ହସିଦେ ଲୋ ସୁନା ମା ମୋର, କାହିଁକି ଶୁଖିଛି ମୁହଁ ତୋର? ହସିଦେ, ହସିଦେଲୋ ସୁନା ମା ମୋର, କାହିଁକି ଶୁଖିଛି ମୁହଁ ତୋର। ମାରିଲି, କାଟି ଲାଗିଲ ମୋ ମାଟା। କାନ୍ଦିବୁନି, ମାରି ପକେଇବି। ମୋ ଗେଲିଟା, ମୋ ସୁନା ଝିଅଟା ପାଠ ନ ଆସୁ ଯେ କ'ଣ ହେଇଗଲା ମୋ ଝିଅକୁ? ମୋ ଝିଅକୁ ତ କେତେ ନାଚ ଗୀତ ହେଇଛି, ଭଲ ବୁଦ୍ଧି ଅଛି ମୋ ଝିଅର। ଆଉ କ'ଣ କରିବା, ଚେଷ୍ଟା କରିବା ନା, ଚେଷ୍ଟା କରିବା।